ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମ ନମସ୍କାର ଜ୍ଞାପନ କରୁଛି। ଆପଣମାନେ କୌଣସି ବିଷୟ ନିମନ୍ତେ କେବେ ମଧ୍ୟ ଦୁଃଖ କରନ୍ତୁ ନାହିଁ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ। ଯେହେତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ସେ ସମସ୍ତ ବିଷୟ ସମ୍ଭାଳି ନେବେ। ଗୋଟିଏ ମା ଯିଏକି ଅଣଖ୍ରୀଷ୍ଟିଆନ ଥିଲେ, ଏକ ଦିନ ତାଙ୍କ ସହିତ ମୋର ସାକ୍ଷାତ ହେବା ପରେ ସେ ମୋତେ କହୁଥିଲେ, ମୁଁ ବହୁତ ପ୍ରଭୁଙ୍କୁ ମାନୁଥିଲି, କିନ୍ତୁ ସେ ସତ୍ୟ ଈଶ୍ୱର ନଥିଲେ। ଆଉ ମୋହର ପରିବାର ଲୋକମାନେ ମୋତେ ବହୁତ କିଛି ଶିକ୍ଷା ଦେଇଥିଲେ। ମୁଁ ଭକ୍ତିର ସହିତ ବଢ଼ୁଥିଲି। ସେମାନେ କିଛି ସ୍ଲୋଗାନ ମୋତେ ଶିଖାଇଥିଲେ, ଯାହାକୁ ମୁଁ ପ୍ରତିଦିନ ଉଚ୍ଚାରଣ କରୁଥିଲି। ତ ସେହି ଭଉଣୀ ଜଣକ ମୋ ସହିତ ସାକ୍ଷାତ ହେବା ପରେ ପଚାରିଲେ, କ'ଣ ଏପରି? ମୁଁ ତତ୍କ୍ଷଣାତ୍ ଉତ୍ତର ଦେଲି, ହଁ, ରହିଛି ଗୀତ ସଂହିତା 91ରେ। ଏହାକୁ ଆପଣମାନେ ପ୍ରତିଦିନ ଘରରୁ ବାହାରକୁ ଯିବାବେଳେ ଅଧ୍ୟୟନ କରନ୍ତୁ। ଏହି ଗୀତ ଆମମାନଙ୍କ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ ଅଟେ। ତହିଁରେ ସେ ଭଉଣୀ ଜଣକ ଅତ୍ୟନ୍ତ ଆନନ୍ଦିତ ହେଲେ। ଏହି ବିଷୟ ଶୁଣିବା ପରେ ଭଉଣୀ ମଧ୍ୟ ବହୁତ ଖୁସି ହେଲେ। ଗୀତ ସଂହିତା 91 ଅଧ୍ୟାୟ ଏହା କୁହେ, ଯାହା ଆମମାନଙ୍କ ଦୈନନ୍ଦିନ ସୁରକ୍ଷା ବିଷୟ ବର୍ଣ୍ଣନା କରିଅଛି। ତହିଁର ଏକ ପଦକୁ ଆମ୍ଭେମାନେ ଆଜି ପଢ଼ିବା, ଗୀତ ସଂହିତା 91 ଅଧ୍ୟାୟର 11 ପଦ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆମେ ବହୁତ ଯାତ୍ରା କରୁ, ହଁ ନା? ଆମ ପୁଅ ଝିଅମାନେ ଅନେକ ସ୍କୁଲକୁ ଯାଆନ୍ତି, ଅନେକ ମହାବିଦ୍ୟାଳୟକୁ ଯାଆନ୍ତି, ଅନେକ ପାଠଶାଠ ପଢ଼ିବା ନିମନ୍ତେ ଶିଖିବାକୁ ଯାଆନ୍ତି। ଆଉ ଆମ୍ଭେମାନେ ଯେଉଁମାନେ କି ବଡ଼ ଅଟୁ, ପରିବାରର ପୋଷଣ ନିମନ୍ତେ ଆମେମାନେ କାମ କାର୍ଯ୍ୟ କରିବା ପାଇଁ ଯାଉ। ଅନେକ ରୋଜଗାର ପାଇଁ, ଅନେକ ବ୍ୟାପାର ପାଇଁ, ଅନେକ ନିଜର କାର୍ଯ୍ୟକୁ, ଅନେକ ଅଫିସକୁ ଯାଆନ୍ତି। ଆପଣମାନେ ମୋହରି କଥା ହିଁ ଚିନ୍ତା କରନ୍ତୁ। ମୋତେ ଯେହେତୁ ସେବାରେ ଅଛି, ଈଶ୍ୱରଙ୍କ ମହା ଅନୁଗ୍ରହରୁ ମୋର ବର୍ତ୍ତମାନର ବୟସରେ ଅଧା ବୟସ କେବଳ ଯାତ୍ରାରେ ହିଁ ମୁଁ ଅତିକ୍ରମ କରିପାରିଅଛି। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ଈଶ୍ୱରଙ୍କ ମହା ଅନୁଗ୍ରହରୁ ସବୁଦିନ ସେ ମୋର ସୁରକ୍ଷାର ବାଡ଼ ହୋଇ ଆସିଅଛନ୍ତି। ଯେପରି ଈଶ୍ୱରଙ୍କ ବାକ୍ୟରେ ଆମ୍ଭେମାନେ ପାଠ କରିଲୁ, ସେ ଆମମାନଙ୍କ ପାଦକୁ ରକ୍ଷା କରିବେ, ସେ ଆପଣାର ଦୂତଗଣଙ୍କୁ ପଠାଇବେ, ଆମମାନଙ୍କୁ ସମ୍ପୂର୍ଣ୍ଣ ସେ ସୁରକ୍ଷା ପ୍ରଦାନ କରିବେ। ତଦ୍ରୂପ ମୁଁ ପ୍ରତିଦିନ କେବେ କାରରେ ଯାଏ, କେବେ ବସ୍ରେ ଯାଏ, କେବେ ଟ୍ରେନରେ ଯାଏ, କେବେ ଜାହାଜରେ ଯାତ୍ରା କରେ। ତଥାପି ସମସ୍ତ ବିଷୟରେ ଅତି ଆଶ୍ଚର୍ଯ୍ୟ ଭାବରେ ସେ ଆପଣା ଦୂତଙ୍କୁ ଆଦେଶ ଦିଅନ୍ତି, ପୁଣି ସେମାନେ ଆସନ୍ତି, ପୁଣି ସେମାନଙ୍କୁ ମୁଁ ସୁରକ୍ଷା ଦେବା ବିଷୟ ଆପଣା ଜୀବନରେ ନିଜେ ଅନୁଭବ କରିପାରିଛି। ଏହିପରି ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସର୍ବଦା ଯେ ସୁରକ୍ଷା ଦିଅନ୍ତି, ଏହା ଆମେମାନେ ବୁଝି ଆମେମାନେ ଜୀବନରେ କେବେ ମଧ୍ୟ ନିରାଶ କିମ୍ବା ଭୟଭୀତ ନ ହୋଇ ବଞ୍ଚିବା ଦରକାର। ତେବେ ଈଶ୍ୱରଙ୍କ ବାକ୍ୟ ଯଦି ଆମେମାନେ ବୁଝିବା ନାହିଁ, ତେବେ ହିଁ ଆମେମାନେ ଭୟର ସହିତ ଜୀବନ ଅତିବାହିତ କରୁଥିବା। ଆଉ ଏହା ଯେ ଆମେମାନେ କରିବା, ଏହା ସୈତାନ ସବୁବେଳେ ଇଚ୍ଛା କରୁଥାଏ। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରତିଦିନ ଏହି ଗୀତକୁ ଧ୍ୟାନ ପାଠ କରିବା ଦରକାର, ପୁଣି ଏହାକୁ ସ୍ୱୀକାର ଏବଂ ଘୋଷଣା କରିବା ଆବଶ୍ୟକ ରହିଛି। ତହିଁରେ ଆମେମାନେ ଆମମାନଙ୍କ ପାଇଁ ଯେଉଁ ସ୍ୱର୍ଗଦୂତମାନେ ପରମେଶ୍ୱର ରଖିଅଛନ୍ତି, ତାହାକୁ ଆମେମାନେ ଭଲ ଭାବେ ଅନୁଭବ କରିପାରିବା। ମୋ ଜୀବନରେ ପରମେଶ୍ୱର ପ୍ରିୟ ଅନେକ କାର୍ଯ୍ୟ କରି ଅନେକ ଯାତ୍ରାରୁ ମୋତେ ସୁରକ୍ଷା ପ୍ରଦାନ କରିଛନ୍ତି। ଅନେକ ପ୍ରକାରର ମୁଁ ପ୍ରତିଦିନ ଯାତ୍ରା କରୁଥାଏ, କିନ୍ତୁ ପରମେଶ୍ୱର ସର୍ବଦା ମୋର ସପକ୍ଷ ହୋଇ ମୋତେ ସୁରକ୍ଷା ପ୍ରଦାନ କରିଛନ୍ତି। ମୋର ଅନେକ ସୁରକ୍ଷା ଭିତରୁ ଗୋଟିଏ ଅଦ୍ଭୁତ ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଅଛି। ଥରେ ପ୍ରଭୁଙ୍କ ଦାସ ଏକ ମିତ୍ରଙ୍କ ସହିତ ଆମେରିକାର ଲସ୍ ଏଞ୍ଜେଲସରେ ଆମେ ଥିଲୁ। ମୋତେ ସବୁବେଳେ ଝରକା ପାଖରେ ବସି ଯାତ୍ରା କରିବା ପାଇଁ ବହୁତ ଭଲ ଲାଗିଥାଏ, ଯେହେତୁ ଈଶ୍ୱରଙ୍କ ଦୃଶ୍ୟ ସମୂହ ଦେଖି ମୁଁ ଆନନ୍ଦ କରିବି। ଲସ୍ ଏଞ୍ଜେଲସ୍ ବହୁତ ବଡ଼ ସହର। ଯେହେତୁ ଏ ସହରର ଚାରିପାଖରେ ଚାରୋଟି ଏୟାରପୋର୍ଟ ରହିଛି, ଭାବିପାରୁଥିବେ କେତେ ବଡ଼ ଅଟେ। ଏପରି ଯାତ୍ରା କରୁଥିବା ସମୟରେ ହଠାତ୍ ସେହି ସ୍ଥାନରେ ମୁଁ ଦେଖୁଅଛି ଗୋଟିଏ ଘୂର୍ଣ୍ଣି ବାୟୁ ଆସିଲା। ପୁଣି ଆମମାନଙ୍କ ଫ୍ଲାଇଟ୍ ହଠାତ୍ ଓଲଟା ଭାବରେ ବୁଲିବାକୁ ଲାଗିଲା, ପୁରା ସେ ଓଲଟା ହେଇଯାଇଥିଲା। ମୁଁ ଯେହେତୁ ଝରକା ପାଖରେ ହିଁ ବସିଥିଲି, ତେଣୁ ସମସ୍ତ ବିଷୟ ଭଲ ଭାବରେ ଦେଖିପାରୁଥିଲି। ପୁଣି ମୁଁ ବହୁତ ଭୟଭୀତ ହୋଇ ଏହା ମନେ କରିଲି, ହୁଏତ ଆଜି ମୋହର ଶେଷ ଦିନ ଅଟେ। ଯେହେତୁ ମୁଁ ଝରକା ପାଖରେ ବସିଥିଲି, ସମସ୍ତ ଏହି ଘୂର୍ଣ୍ଣିର ବାୟୁକୁ ଭଲ ଭାବରେ ଦେଖିପାରୁଥିଲି। ଜାହାଜ ସମ୍ପୂର୍ଣ୍ଣ ଓଲଟା ଦିଗ ଧରିଲା। ହଠାତ୍ ଈଶ୍ୱରଙ୍କ ବାକ୍ୟ ମୋହର ମନରେ ପବିତ୍ର ଆତ୍ମା ଆଣିଦେଲେ, ସେ ଆମମାନଙ୍କୁ ଦୂତମାନଙ୍କୁ ପଠାନ୍ତି ସୁରକ୍ଷା ଦେବା ପାଇଁ। ସେହି ବାକ୍ୟ ସ୍ମରଣ କରିବା ଉତ୍ତାରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରିଲି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛି ଯେ ତୁମେ ମୋତେ ସୁରକ୍ଷା ପ୍ରଦାନ କରିବା ପାଇଁ ଯାଉଅଛ। ଯେପର୍ଯ୍ୟନ୍ତ ମୋର ସେବାର ସୀମା ସମାପ୍ତ ହୋଇନାହିଁ, ତୁମେ ନିଶ୍ଚୟ ମୋତେ ସମ୍ଭାଳିବ, ସୁରକ୍ଷା ସ୍ଥଳରେ ପହଞ୍ଚାଇବ ବୋଲି ଧନ୍ୟବାଦ।
ମୁଁ ଆପଣଙ୍କୁ ସୁସ୍ଥିର କରିବାକୁ ଲାଗିଲି। ପୁଣି ପ୍ରଭୁଙ୍କ ନିକଟରେ ସ୍ତୁତି ଧନ୍ୟବାଦ କରି ବିଶ୍ୱାସ କରିଲି ଯେ ପରମେଶ୍ୱର ନିଶ୍ଚୟ ମୋତେ ସୁରକ୍ଷା ପ୍ରଦାନ କରିବେ। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବେ ସେହି ପ୍ଲେନ୍କୁ ସୁରକ୍ଷା ପ୍ରଦାନ କରିଲେ, ତାହା ଶୀଘ୍ର ଠିକ୍ ହେବାକୁ ଲାଗିଲା। ଏହି ଘଟଣା ବହୁତ ବଡ଼ ବିପଦରୁ ରକ୍ଷା ପାଇବାର ଗୋଟେ ଘଟଣା ପରମେଶ୍ୱର ମୋତେ ମୋହର ଜୀବନରେ ଅନୁଭବ କରିବା ପାଇଁ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଏହିପରି ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଜୀବନ ଯାତ୍ରାରେ ଯେତେବେଳେ ଆମେ ଅନେକ ସମୟରେ ଆପଣା କାର୍ଯ୍ୟ କ୍ଷେତ୍ରକୁ ଯାଇଥାଉ ବା ବିଭିନ୍ନ କାର୍ଯ୍ୟ ବିଷୟକୁ ପାଇଁ ଯାଇଥାଉ, ପରମେଶ୍ୱର ଆପଣା ଦୂତମାନଙ୍କୁ ପଠାନ୍ତି ଆମ୍ଭମାନଙ୍କୁ ସୁରକ୍ଷା ସେମାନେ ପ୍ରଦାନ କରିବା ନିମନ୍ତେ। ଏଥିପାଇଁ ଆମ୍ଭେମାନେ କୌଣସି ବିଷୟ ନେଇ ଭୟଭୀତ ନ ହେବା ଦରକାର, ଯେହେତୁ ପରମେଶ୍ୱର ଆମମାନଙ୍କ ସପକ୍ଷରେ ଅଛନ୍ତି। ତାହାଙ୍କ ବାକ୍ୟକୁ ଯଦି ଆମ୍ଭେମାନେ ପ୍ରତିଦିନ ସ୍ୱୀକାର କରିବା, ତାହାଙ୍କ ବାକ୍ୟରେ ଯେପରି ଲେଖା ଅଛି, ସେ ନିଶ୍ଚୟ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବେ। ଏଥିପାଇଁ ଆମ୍ଭେମାନେ କେବେ ମଧ୍ୟ ବିଚଳିତ ନ ହେବା। ପରମେଶ୍ୱରଙ୍କ ବାକ୍ୟକୁ ସର୍ବଦା ସ୍ୱୀକାର କରି ରହିବା ଆବଶ୍ୟକ ରହିଅଛି, ଯେହେତୁ ତାହାଙ୍କ ବାକ୍ୟରେ ହିଁ ଆମ୍ଭମାନଙ୍କ ପାଇଁ ସୁରକ୍ଷା ଅଛି। ଏଣୁ ଆସନ୍ତୁ ଆମେମାନେ ଗୋଟେ ନିଷ୍ପତ୍ତି ନେବା ଯେ ପ୍ରତିଦିନ ଯେତେବେଳେ ସମସ୍ୟାକୁ ମୁଁ ଦେଖୁଅଛି ବା ଜଗତରେ ରହିବା ସମୟରେ ଅନେକ ସମସ୍ୟା ଯାତ୍ରା ମଧ୍ୟରେ ଆସିପାରେ, ଏହି ସମସ୍ୟାରୁ ଉଦ୍ଧାର ପାଇବା ନିମନ୍ତେ ଆମେ ତାଙ୍କ ବାକ୍ୟକୁ ପ୍ରତିଦିନ ଧ୍ୟାନ କରିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଆପଣା ହସ୍ତ ଆପଣା ବକ୍ଷରେ ରଖିବା, ପୁଣି ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆପଣ ସ୍ୱର୍ଗୀୟ ଦୂତ ବାହିନୀକୁ ଆମମାନଙ୍କ ନିମନ୍ତେ ରଖିଅଛ, ତେଣୁ ତୁମର ଧନ୍ୟବାଦ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।